ସାଥୀ ବନ୍ଧୁ, ଯଦି ଆପଣଙ୍କ ମନରେ ଏଭଳି ଭାବନା ଆସୁଛି କି ଆପଣମାନେ ମନରେ ଏପରି ଭାବି ନେଇଛନ୍ତି କି ଆପଣମାନେ କିଛି କୁକୁଡ଼ା ଛୁଆ ଆଣିବେ ଆଉ କିଛି ଦିନ ମଧ୍ୟରେ ସେ କୁକୁଡ଼ା ମାନେ ଆପଣଙ୍କର ବଢ଼ିଯିବ ଆଉ ଆପଣ ସେମାନଙ୍କୁ ବିକିଦେବେ, ଆପଣ ଯାହା କିଛି ଇନଭେଷ୍ଟ କରିଛନ୍ତି, ଯେଉଁ 2-4 ଲକ୍ଷ ଆପଣ ଇନଭେଷ୍ଟ କରିଛନ୍ତି, ସେଥିରେ ଆପଣଙ୍କର ପଇସା ସମ୍ପୂର୍ଣ୍ଣ ରୂପେ ଡବଲ୍ ହେଇକି ଆପଣଙ୍କୁ ରିଟର୍ଣ୍ଣ ହେଇଯିବ, ତ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। କାରଣ ଆମେ ନିଷ୍ଠାର ସହିତ ଯାହା କିଛି କରିବା ତ ସେଇଭଳି ଭାବରେ ଆମକୁ ସୁନିଶ୍ଚିତ ଫଳ ମିଳିବ। କିନ୍ତୁ ବହୁତ ଲୋକମାନଙ୍କ ମନରେ ଧାରଣା ରହୁଛି ଆମେ ଇନଭେଷ୍ଟ କରିଦେବା ଆଉ ହଠାତ୍ କିଣି ଆମକୁ ତା'ର ଦ୍ୱିଗୁଣା ଚାରିଗୁଣା ଆପଣଙ୍କୁ ରିଟର୍ଣ୍ଣ ମିଳିଯିବ। କିନ୍ତୁ ତା ଭିତରେ କି କି we ଦେଇକି ଆପଣଙ୍କୁ ଗତି କରିବା ପାଇଁ ପଡ଼ିବ, ଆପଣ ଯଦି ପ୍ରକୃତ ଲାଭବାନ ହେବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ଆମେ ବହୁତ ଫାର୍ମ ହାଉସ୍ ବୁଲୁଛୁ, ବହୁତ ଲୋକମାନେ ଆମକୁ ଇନଭାଇଟ୍ କରୁଛନ୍ତି ସେମାନଙ୍କ ଫାର୍ମକୁ ଯିବା ପାଇଁ। ଆଉ ସେମାନେ ଯେଉଁ ଲୋକ ଭାଇ ବନ୍ଧୁମାନେ ନୂଆ କରି କିଛି ଗୋଟେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ କିଛି ଜ୍ଞାନ ପାଇବା ପାଇଁ କି ଏମିତି କିଛି ସେମାନଙ୍କର କିଛି ଗୋଟେ ଏମ୍ ଅଛି ତାକୁ ପୂରଣ କରିବା ପାଇଁ ଆମକୁ ବହୁତ ଲୋକ ଭିଜିଟିଂରେ ଡାକୁଛନ୍ତି, ଆମେ ଯାଉଛୁ। କିନ୍ତୁ ସେଠିକି ଗଲେ ଗୋଟେ ଚିତ୍ର ଏମିତି ଆସୁଛି ଯେମିତିକି ସମସ୍ତେ ଚାହୁଁଛନ୍ତି କି ତାଙ୍କର ଅନ୍ୟ କୌଣସି ସେ ଯାହା କିଛି କରୁଛନ୍ତି ସେଥିରେ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି ନା ସେ ଯାହା କିଛି କରୁଛନ୍ତି ତା ଭିତରୁ ସେମାନେ ଚାହୁଁଛନ୍ତି ଯେ ଆମକୁ କେତେ ମିଳିବ। ତେଣୁ କରିକି ଏଇ ଯେଉଁ ଆମକୁ କେତେ ମିଳିବ ଏଇ ଯେଉଁ ବିଷୟଟା ରହିଛି ଲୋକମାନଙ୍କ ମନରେ, ସେ ଆମକୁ କେତେ ମିଳିବ, ତ କାହିଁକି ମିଳିବ, କ'ଣ ପାଇଁ ମିଳିବ ଆଉ କ'ଣ କଲେ ମିଳିବ, ଆଜି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ନିହାତି ଆପଣମାନେ ଏଇ ବିଷୟବସ୍ତୁଟାକୁ ଗୁରୁତ୍ୱପୂର୍ଣ୍ଣ ସହିତ ନେବେ, କାରଣ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। କାରଣ ଯେକୌଣସି ଭାଇ ବନ୍ଧୁ ଜଣେ ନୂଆ କରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ଭିତରେ ଯଦି କେବେ ଆସିଛି ଆମେ କେତେ ପାଇମୁ ଆଉ କ'ଣ ପାଇବୁ, ତାହେଲେ ସେ କୌଣସି ପ୍ରକାର କ୍ଷେତ୍ରରେ ଆଗେଇ ପାରିବେ ନାହିଁ। ତେଣୁ କରିକି ଏଥିରେ ଆମର ଆପଣଙ୍କୁ ମାନେ ଆକ୍ଷେପ କରିବାରେ କିଛି ନାହିଁ, ଆପଣ ୟାକୁ ନ କରନ୍ତୁ ବୋଲି। କିନ୍ତୁ ଆପଣ କେଉଁ ବାଟରେ କଲେ ଆପଣଙ୍କୁ ସୁବିଧା ହେଇପାରିବ, ଆପଣଙ୍କର ଯେଉଁ ଏମ୍ ଅଛି ଆପଣ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ସେ ବିଷୟରେ ମୁଁ ଆଜି ଆପଣଙ୍କ ସହିତ ଡିସ୍କସ୍ କରିବି। ସାଥୀ ବନ୍ଧୁ, ଆପଣମାନଙ୍କର ଆମ ସହିତ କନେକ୍ସନ୍ ହେଇକି ଆମକୁ ବହୁତ ଉତ୍ସାହିତ କରିଥିବାରୁ ମୁଁ ଆପଣଙ୍କ ପାଖରେ ଗର୍ବିତ ରହିବି। ସାହୁ ଆଗ୍ରୋ ଫାର୍ମ ଆପଣଙ୍କ ସହିତ ଗର୍ବିତ ରହିବ। ଆଉ ଯେଉଁ ଭାଇ ବନ୍ଧୁ ଖାଣ୍ଟି ଦେଶୀ ପାଳନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଆମକୁ ପ୍ରତ୍ୟେକ ମୁମେଣ୍ଟରେ ସେମାନଙ୍କର ସୁବିଧା ଅସୁବିଧା ଜଣାଇଲେ ଆମେ ଉପକୃତ ହେବୁ। ଆଉ ଆପଣଙ୍କ ସହିତ କିଛି ନୂଆ କରି ଆଗକୁ ଯିବାର ଆମର ମଧ୍ୟ ଯେଉଁ ସ୍ୱପ୍ନ ଅଛି, ଆମେ ସେ ସ୍ୱପ୍ନ ମଧ୍ୟ ସବୁ ସାକାର କରିପାରିବୁ। ଆପଣଙ୍କୁ ମଧ୍ୟ ସେ ସ୍ୱପ୍ନରେ ସାକାର କରିବା ପାଇଁ ନିହାତି ସାହାଯ୍ୟ ସହଯୋଗ କରିବୁ। ଦେଖନ୍ତୁ, ଯେତେବେଳେ ଆମେ ଜଣଙ୍କ ଫାର୍ମକୁ ଯାଉଛୁ, କୌଣସି ଜଣେ ଭାଇ ବନ୍ଧୁ ଆମକୁ କହିଛନ୍ତି କି ଆପଣ ଆସନ୍ତୁ, ଆପଣ ଆସିକି ଯଦି ଆପଣ ଦେଖିବେ କି ଆମର ଏଇ ଜାଗାରେ କ'ଣ ହେଇପାରିବ, ତ ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆଉ ସେ ଆଲୋଚନାରେ ଆପଣଙ୍କର କ'ଣ କ'ଣ ରହୁଛି, ମାନେ କେମିତି ସେମାନଙ୍କୁ ମ୍ୟାନେଜମେଣ୍ଟ କରିବା, କେମିତି ସେମାନଙ୍କୁ ପାଳିଲେ ଆମେ ଯେଉଁ ଏମ୍ ରଖିଛନ୍ତି ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତେଣୁ ଆମେ ସେମାନଙ୍କ ପାଖକୁ ଯାଉଛୁ, କିନ୍ତୁ ସେଠି ପହଞ୍ଚିଲା ପରେ ବହୁତ ଲୋକଙ୍କର ପ୍ରାୟତଃ 100ରୁ 80% ଲୋକଙ୍କର ମୋଟିଭଟା ରହୁଛି ମାନେ ଯେମିତିକି ଆମେ କ'ଣ କଲେ କ'ଣ ପାଇବା। ତ କ'ଣ କଲେ କ'ଣ ପାଇବାଟା ହେଉଛି ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍। ତେଣୁ କରିକି ଆମେ ଯେତେବେଳେ ଦେଖୁଛନ୍ତି ବହୁତ ଲୋକମାନଙ୍କର ମାଇଣ୍ଡରେ ଏ କ୍ୱେଶ୍ଚନ୍ ରହୁଛି କି ଯେମିତିକି ଆମେ କୁକୁଡ଼ା ଛୁଆଟିଏ ନେଲେ, ସିଏ ହଠାତ୍ କିଣି ବଢ଼ିଲା ଆଉ ବିକ୍ରି ହେବା ପାଇଁ ରେଡ଼ି ହେଇଗଲା, ଆମେ ସେମାନଙ୍କୁ ବିକିଦେଲେ, ଯେତିକି ପଇସା ଇନଭେଷ୍ଟ କରିଛନ୍ତି ତା'ର ଡବଲ୍ ପଇସା ଆମେ ରିଟର୍ଣ୍ଣ ପାଇଗଲେ। ତ ଏଇଟା ଆପଣ କହିବା ପାଇଁ ବହୁତ ଆପଣଙ୍କୁ ସର୍ଟକଟ୍ ଲାଗୁଛି, ଆପଣ ବହୁତ ସର୍ଟକଟ୍ରେ ଏଇ କଥା ଦୁଇ ଚାରି ପଦ ଆପଣ କହିଦେଉଛନ୍ତି, ଆପଣଙ୍କୁ ମାତ୍ର 2-3ଟା ମିନିଟ୍ ସମୟ ମଧ୍ୟ ଲାଗୁନି। କିନ୍ତୁ ଆମେ ଯଦି ପ୍ରାକ୍ଟିକାଲ ହିସାବରେ ଯିବା, ଏଇଟା ସମ୍ପୂର୍ଣ୍ଣ ରୂପେ ଉଲ୍ଟା। ଯଦି ଆମେ ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରପର୍ ପ୍ରୋଜେକ୍ଟକୁ ଯିବା, ପ୍ରପର୍ ସିଷ୍ଟମେଟିକାଲ ୱେକୁ ଆମେ ଯିବା, ସେ କ୍ଷେତ୍ରରେ କ'ଣ ହେବ, ଆମେ ଯେଉଁ କୁକୁଡ଼ାଟେ ଛୁଆଟେ ନେଇଛନ୍ତି ତାକୁ କିଭଳି ମ୍ୟାନେଜ୍ କରିବା, ତାକୁ କିଭଳି ସୁସ୍ଥ ରଖିବା, ତାକୁ ଖାଦ୍ୟ ମ୍ୟାନେଜମେଣ୍ଟ କିଭଳି କରିବା, କ'ଣ କଲେ ତା'ର ଗ୍ରୋଥ୍ ଭଲ ଆସିବ, କୁକୁଡ଼ାମାନେ କାହିଁକି ଖଣ୍ଡିଆ ଖାବରା ନ ହେବେ, ତାକୁ କେଉଁ ପ୍ରୋସିଡ଼ିଓର ରଖିବା, ଆଉ ପ୍ରପର୍ ଟାଇମ୍ରେ ଆମେ ଭ୍ୟାକ୍ସିନେସନ୍ କରିବା, ଆଉ ସେମାନଙ୍କୁ କୌଣସି ପ୍ରକାର ରୋଗଗ୍ରସ୍ତ କରାଇ ଦେବାନି କି ଫାର୍ମରୁ କୌଣସି ପ୍ରକାର ରୋଗ ସମସ୍ୟା ଆସୁ ସେଭଳିଆ ପରିସ୍ଥିତି କିଛି କରିବାନି। ଏମିତି କିଛି ବହୁତ କିଛି ସବଜେକ୍ଟ ତା ଭିତରେ ରହୁଛି। କିନ୍ତୁ ଲୋକମାନେ ତାକୁ ବହୁତ ସର୍ଟକଟ୍ରେ ନେଉଛନ୍ତି, ଯେମିତିକି ଆମେ ଛୁଆଟେ ଆଣିଲେ, ସିଏ ବଢ଼ିଗଲା, ଆମେ ସମୟ ଆସିଲା ଆମେ ସେମାନଙ୍କୁ ବିକ୍ରି କରିଦେଲେ, ଯେତିକି ପଇସା ଇନଭେଷ୍ଟ କରିଛନ୍ତି ତାର ଡବଲ୍ ପଇସା ଆମେ ଲାଭ ପାଇଗଲେ। ଲକ୍ଷେ ଟଙ୍କା ଇନଭେଷ୍ଟ କରିଛନ୍ତି, 2 ଲକ୍ଷ ଟଙ୍କା ପାଇଗଲେ, ବାସ୍ ହେଇଗଲା। ଆମେ ଯାହା ଆମର ମୋଟିଭଟା ଏହା ରହୁଛି। କିନ୍ତୁ ସେଇଟା ସମ୍ପୂର୍ଣ୍ଣ ରୂପେ ଭିନ୍ନ। ଆମେ ଯଦି ସେମାନଙ୍କ ପାଇଁ କିଛି ଗୁରୁତର ଦାୟିତ୍ୱ କି ଗୁରୁ ଦାୟିତ୍ୱ ଆମ ସେମାନଙ୍କ ପାଇଁ କିଛି ନ କରିବା, ତ ଆମେ ଯଦି ସେମାନଙ୍କ ପାଇଁ 5 ଟଙ୍କା ସହିତ ଆମର ପରିଶ୍ରମକୁ ଆଡ଼୍ ନ କରିବା, ତ ଆମକୁ କେବେ ହେଲେ 10 ଟଙ୍କା ମିଳିବ ନାହିଁ।
ତେଣୁ କରିକି ଆପଣମାନେ ଯେକୌଣସି ଭାଇ ବନ୍ଧୁମାନେ ନୂଆ କରି କରୁଛନ୍ତି କିମ୍ବା ଆପଣଙ୍କ ମନରେ ଗୋଟେ ଆଶା ଅଛି କି ଆପଣମାନେ କିଭଳି ଏ ସଂସ୍ଥାଟାକୁ ଆଗକୁ ବଢ଼ାଇବେ, କିଭଳି ଭଲ ଭାବରେ ଆପଣ ଯାହା କିଛି ଆଶା ଅଛି ସେ ଆଶାଟାକୁ ଫୁଲଫିଲ୍ କରିପାରିବେ, ତେଣୁ କରିକି ଷ୍ଟେପ୍ ବାଇ ଷ୍ଟେପ୍ ଆମଠାରୁ ଆପଣ ସବୁ ପ୍ରକାର ସଜେସନ୍ ନେଇପାରିବେ। ଯେମିତିକି ଖାଦ୍ୟ ମ୍ୟାନେଜମେଣ୍ଟ ଆରମ୍ଭ କରିକି ଭ୍ୟାକ୍ସିନେସନ୍ ସହିତ ରହୁଛି, ଭିଟାମିନ୍ର ଟ୍ରିଟମେଣ୍ଟ ରହୁଛି, ଏଇ ଇନଫେକ୍ସନ୍ର ଆପଣଙ୍କର ଗାଇଡ଼ଲାଇନ୍ସ ରହୁଛି, ଯେଉଁ ତାଙ୍କୁ ଗ୍ରୋଥର ଗାଇଡ଼ଲାଇନ୍ସ ରହୁଛି, ଆଉ ଆପଣଙ୍କର ସାନିଟାଇଜର ଗାଇଡ଼ଲାଇନ୍ସ ରହୁଛି, ଏମିତି କିଛି ବହୁତ କିଛି ରହୁଛି ତା ଭିତରେ। କାରଣ ଆମେ ଯଦି ସୁସ୍ଥ ପରିବେଶରେ ଗୋଟେ ଛୁଆଟିକୁ ନ ବଢ଼େଇବା, ଗୋଟେ ସୁସ୍ଥ ପରିବେଶରେ ସେମାନଙ୍କୁ ମ୍ୟାନେଜମେଣ୍ଟ ନ କରିବା, ତ ଆମେ ଯାହା ଏକ୍ସପେକ୍ଟେଡ଼ କରୁଛନ୍ତି ସେଇଟା ଆମକୁ ମିଳିବ ନାହିଁ, କେବେ ବି ମାନେ କୌଣସି ପ୍ରକାର ମିଳିବ ନାହିଁ। ଆଉ ଯେଉଁ ଭାଇ ବନ୍ଧୁମାନେ ଏ ମାଇଣ୍ଡରେ ଆଶା ରଖିଛନ୍ତି କି ଆମେ ସେମାନଙ୍କୁ ଆଣିବା, ବଢ଼େଇଦେବା, ଆସିବେ ସେମାନେ ବଢ଼ିଯିବେ, ବିକିଦେବା, ଦୁଇଗୁଣା ଚାରିଗୁଣା ଆମକୁ ଲାଭ ମିଳିଯିବ, ତ ଆପଣ ଏ କ୍ଷେତ୍ରକୁ ଆସନ୍ତୁନି। ଆପଣଙ୍କୁ ବହୁତ ଲସ୍ ହେବାର ସମ୍ମୁଖୀନ ଅଛି। ଆପଣ ଯେଉଁ ଏକ୍ସପେକ୍ଟେଡ଼ କରିନଥିବେ, ଆପଣଙ୍କୁ ଏମିତି କିଛି ଲସ୍ ଆସିବ ଆପଣ ଏକ୍ସପେକ୍ଟେଡ଼ କରିନଥିବେ। ଆଉ ଏ ଯେଉଁ ୱେରେ ଆପଣ ଯିବା ପାଇଁ ଚାହୁଁଛନ୍ତି ଖାଣ୍ଟି ଦେଶୀ କୁକୁଡ଼ା ପାଳନରେ, ଏ ୱେକୁ ଆପଣ ସମ୍ପୂର୍ଣ୍ଣ ରୂପେ ଭୁଲିଯିବେ। ତେଣୁ ମୁଁ ଆପଣଙ୍କୁ କହିବି, ଆମକୁ ବହୁତ ଲୋକ ଯେଉଁ ଫାର୍ମ ଭିଜିଟିଂରେ ଡାକୁଛନ୍ତି, ନୂଆ ନୂଆ ଫାର୍ମ ସେମାନେ ସେଟଅପ୍ କରୁଛନ୍ତି, ନୂଆ ନୂଆ କନଷ୍ଟ୍ରକ୍ସନ୍ କରୁଛନ୍ତି, ନୂଆ ନୂଆ ଫ୍ରି ରେଞ୍ଜ ସେମାନେ ପ୍ରସ୍ତୁତ କରୁଛନ୍ତି। ସେ ଜାଗାରେ ଆମେ ଗୋଟେ ଅବିକଳ ଚିତ୍ର ଦେଖିବା ପାଇଁ ଯାଉ, ଦେଖୁଛୁ। ସେ ଜାଗାରେ ପହଞ୍ଚିଲା ପରେ ଯେତେବେଳେ ସେମାନେ କହୁଛନ୍ତି ଏଇ ଜାଗାରେ ଆମର 500 କୁକୁଡ଼ା ବୁଲି ପାରିବେ କି ନାହିଁ, 1000 2000 କୁକୁଡ଼ା ବୁଲି ପାରିବେ କି ନାହିଁ, ଜାଗା 2 ଏକର ଅଛି, 5 ଏକର ଅଛି, ସଫିସିଏଣ୍ଟ ଜାଗା ଅଛି ବୁଲିବା ପାଇଁ। କିନ୍ତୁ ସେଇଠି ଗୋଟେ ଲୋକ ଚିନ୍ତା କରିପାରୁନି, ସେ ଜାଗାରେ ଯଦି ଆମେ ସେମାନଙ୍କୁ ବୁଲେଇବା ତ କ'ଣ ପାଇଁ ବୁଲେଇବା? ଆଟଲିଷ୍ଟ ଗୋଟେ କୁକୁଡ଼ା ଯଦି ବୁଲିବ ସେ ଜାଗାରେ ତ କ'ଣ ପାଇଁ ବୁଲିବ? ତ ନିହାତି ସେ ଜାଗାରେ ସେ ଖାଦ୍ୟ ସଂଗ୍ରହ କରିବା ପାଇଁ ବୁଲିବ। କିନ୍ତୁ ଆପଣ ସେ ଜାଗାରେ ସମ୍ପୂର୍ଣ୍ଣ ରୂପେ କେବଳ ମାଟି ହିଁ ମାଟି, ଏଠି ଅନ୍ୟ କିଛି ନାହିଁ। ତ ଆପଣ ଯଦି କହିବେ ଆପଣ କୁକୁଡ଼ା ସେ କେବଳ ସେ ମାଟି ଖାଇକି ସବୁ ଆପଣ ଗ୍ରୋଥ୍ ହେଇକି ଆପଣଙ୍କୁ ଭଲ ରେଜଲ୍ଟ ଦେଇପାରିବ, ତ ଆମେ ଆପଣଙ୍କ ସାମ୍ନାରେ ଭୁଲ ରହିବୁ। ତେଣୁ କରିକି ଆପଣ ଯେତେବେଳେ ଗୋଟେ ଭଲ ମ୍ୟାନେଜମେଣ୍ଟ ପ୍ରୋସେସ୍କୁ ଯାଉଛନ୍ତି, ସବୁବେଳେ ଫୋକସ୍ କରନ୍ତୁ ଖାଦ୍ୟ ମ୍ୟାନେଜମେଣ୍ଟ ଆପଣ କିଭଳି ଭଲ ଭାବରେ କରିପାରିବେ। ଆଗାମୀ ସମୟରେ ମୁଁ ଆପଣଙ୍କୁ ଡେ 1 ଠାରୁ ଆରମ୍ଭ କରିକି ବିକ୍ରି ହେଲା ପର୍ଯ୍ୟନ୍ତ ଗୋଟେ କୁକୁଡ଼ା କ'ଣ କ'ଣ ଖାଦ୍ୟ କନଜ୍ୟୁମ୍ କରିପାରିବ, କେତେ ଖାଦ୍ୟ କନଜ୍ୟୁମ୍ କରିପାରିବ, କେଉଁ ଏଜ୍ରେ ଆପଣ କ'ଣ ଖାଦ୍ୟ ଦେବେ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରାଇବି, ନହେଲେ ଆପଣ ଜାଣିପାରିବେନି। କିନ୍ତୁ ଗୋଟେ ମୁଖ୍ୟ ସବଜେକ୍ଟ ହିସାବରେ ଆମେ ଦେଖିବା ପାଇଁ ଯଦି ଖାଦ୍ୟ ମ୍ୟାନେଜମେଣ୍ଟ ଆପଣ କରୁଛନ୍ତି, ଆପଣ ଯେଉଁ ଫ୍ରି ରେଞ୍ଜ ପ୍ରସ୍ତୁତ କରିଛନ୍ତି, ସେ ଫ୍ରି ରେଞ୍ଜରେ ଆପଣ ସେମାନଙ୍କୁ କେତେ ପରିମାଣର ଫ୍ରି ରେଞ୍ଜ ଖାଦ୍ୟ ଯୋଗାଇ ପାରିବେ, ତ ଆପଣ ସେଟାକୁ ସ୍ଥିର କରନ୍ତୁ। ଯଦି ଆପଣଙ୍କୁ କହିବି ଆପଣଙ୍କ ପାଖରେ 100ଟି କୁକୁଡ଼ା ଅଛନ୍ତି, 100ଟି କୁକୁଡ଼ାଙ୍କୁ ଆପଣ ପ୍ରତ୍ୟେକ ଦିନ ଯେତେବେଳେ ସେ ପ୍ରାପ୍ତ ବୟସ୍କ ହେଇଯିବ, ନିହାତି 2.5 ମାସରୁ 3 ମାସର ବୟସ କିମ୍ବା ତାଠାରୁ ଅଧିକ ବୟସ ହେଇଥିବ, ସେ ସମୟରେ ସେ କୁକୁଡ଼ା 100ଟି କୁକୁଡ଼ା ଆପଣଙ୍କର ସେଇ ଫିଲ୍ଡ ଉପରୁ ଆଇଦର ନ୍ୟାଚୁରାଲ୍ ଫିଡ଼ିଂ ହେଉ କିମ୍ବା ଆପଣଙ୍କର ଡ୍ରାଏ ଫିଡ଼୍ ହେଉ, କମ୍ପଲସରି ସେମାନେ 6-7 କେଜି ଖାଦ୍ୟ କନଜ୍ୟୁମ୍ କରିବେ। ତ ଆପଣ ସବୁବେଳେ ଚେଷ୍ଟା କରିବେ, ଯଦି 100ଟି କୁକୁଡ଼ା ଆପଣଙ୍କର ପ୍ରତ୍ୟେକ ଦିନ 6-7 କେଜି ଖାଦ୍ୟ କନଜ୍ୟୁମ୍ କରୁଛନ୍ତି, ଆପଣ ସେଇ କାପାବିଲିଟିରେ ଅଛନ୍ତି କି ନାହିଁ। ଯଦି 500 1000 କୁକୁଡ଼ା ଆପଣ ପାଳିବା ପାଇଁ ଯାଉଛନ୍ତି, ତ ସେଇ କାଲକୁଲେସନ୍ରେ ଆପଣ ହିସାବ କରିଦେବେ, ଏତିକି ଖାଦ୍ୟ ମ୍ୟାନେଜମେଣ୍ଟ ଆପଣଙ୍କୁ ସେମାନଙ୍କୁ କୌଣସି ନା କୌଣସି ମତେ କରିବା ପାଇଁ ପଡ଼ିବ। ତ ବାଇ ହୁକ୍ ଆଣ୍ଡ କ୍ରୁକ୍ ଆପଣ ଖାଦ୍ୟ ମ୍ୟାନେଜମେଣ୍ଟକୁ ଯଦି ପ୍ରପର୍ ଗୁରୁତ୍ୱ ସହିତ ନେବେ ଆଉ ଦାୟିତ୍ୱର ସହିତ କରିବେ, ନିହାତି ଆପଣମାନେ ଏ କ୍ଷେତ୍ରରେ ଆଗକୁ ଯିବେ। କିନ୍ତୁ ଆମକୁ ଆପଣ ଯେଉଁମାନେ ଯେଉଁ ଇନଭାଇଟ୍ କରୁଛନ୍ତି, ଆପଣ ସବୁବେଳେ ଗୋଟେ ବେସିକ୍ ନଲେଜ୍ ଉପରେ ଯାଆନ୍ତୁ। ବେସିକ୍ ନଲେଜ୍ ଉପରେ କହିବା ପାଇଁ ଗଲେ, ଆପଣ ଯେଉଁ ଜାଗାରେ କରୁଛନ୍ତି ସେ ଜାଗାରେ ଖାଦ୍ୟ ମ୍ୟାନେଜମେଣ୍ଟ କିଭଳି ହୋଇପାରିବ, ଆପଣ କେତେ ପରିମାଣର ସେମାନଙ୍କୁ ଜିରୋ କଷ୍ଟ ଫିଡ଼୍ ସେମାନଙ୍କ ପାଇଁ ରେଡ଼ି କରିପାରିବେ। କାରଣ ଦେଶୀ କୁକୁଡ଼ା, ଖାଣ୍ଟି ଦେଶୀ କୁକୁଡ଼ାମାନଙ୍କୁ ନ୍ୟାଚୁରାଲ୍ ଫିଡ଼୍ ଅପର୍ଯ୍ୟାପ୍ତ ଅଛି। ଆପଣ କରିପାରିଲେ ସବୁକିଛି ସମ୍ଭବ, ଆପଣ ଯଦି କିଛି ନ କରିପାରିବେ ତ ସବୁକିଛି ଅସମ୍ଭବ। ତ ସେ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ନହେଲେ ଆପଣ କିଛି କରିବା ପୂର୍ବରୁ ଆମର ଗାଇଡ଼ଲାଇନ୍ସ ଆପଣ ଟିକେ ମାନନ୍ତୁ, ଆମକୁ ପଚାରନ୍ତୁ କ'ଣ କ'ଣ ହେଇପାରିବ ନ ହେଇପାରିବ। ଆମେ ଆପଣଙ୍କ ପାଖରେ କହୁନୁ ଆମେ ସବୁକିଛି ଜାଣିଛୁ, କିନ୍ତୁ ଯେତିକି ଜାଣିଛୁ ହୁଏତ ଆପଣଙ୍କର ଆମର ଏଇ କିଛି କଥା ଆପଣଙ୍କୁ ବହୁତ କିଛି କାମରେ ଆସିପାରେ। ହୁଏତ ଆପଣ ସେଥିରେ କିଛି ସାହାଯ୍ୟ ସହଯୋଗ ପାଇପାରେ, ଯେଉଁଥିକି ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ବହୁତ କିଛି ଭଲ ରାସ୍ତା ଆପଣଙ୍କୁ ମିଳିପାରେ। ତେଣୁକରି ଆମ ସହିତ ଯୋଗାଯୋଗ କଲେ ଆମେ ନିହାତି ଆପଣଙ୍କୁ ଏମିତି କିଛି ବେସିକ୍ ନଲେଜ୍ ଦେବୁ, ଯେଉଁଥିରେ ଆପଣଙ୍କର କିଛି ନଲେଜ୍ ଆସିଯିବ ଆପଣଙ୍କୁ କିଛି କରିବା ପାଇଁ। ତ ଆଟଲିଷ୍ଟ ଯେଉଁ କୌଣସି ଭାଇ ବନ୍ଧୁମାନେ ଏ କ୍ଷେତ୍ରରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ଚାହୁଁଛନ୍ତି କି ଆମେ ଛୁଆ ନେଇ ଆସିବୁ ଆଉ ଆମ ପାଖରେ ସେ ଆସିବ, ଆମେ ଯେଉଁଭଳି ଯାହା ଯେମିତି ମ୍ୟାନେଜ୍ କରି ରଖୁନା କାହିଁ ସେମାନେ ବଢ଼ିଯିବେ, ଆମେ ସେମାନଙ୍କୁ ବିକିଦେବୁ ଆଉ ଆମର 2 ଗୁଣା 3 ଗୁଣା ଲାଭ ହେଇଯିବ। ଯଦି ଆପଣ ମାଇଣ୍ଡରେ ସେ କିଛି ଭାବନା ଅଛି, ତ ଏ ସେକ୍ଟରକୁ ଆସନ୍ତୁନି। ଯଦି ଆସିବା ପାଇଁ ଚାହୁଁଛନ୍ତି, ଗୋଟେ ମାଇଣ୍ଡରେ ଗୋଟେ ଲକ୍ଷ୍ୟସ୍ଥଳ ଆପଣ ସ୍ଥିର କରନ୍ତୁ। ସେ ଲକ୍ଷ୍ୟକୁ ଆପଣ ଆମ ସହିତ ସେୟାର କରନ୍ତୁ। ଆମେ ଆପଣଙ୍କୁ କିଛି ଗାଇଡ଼ଲାଇନ୍ସ ଦେବୁ, ଯେମିତିକି ଆପଣଙ୍କ ବେସିକ୍ ଷ୍ଟେଜ୍ରୁ ଆପଣ ବହୁତ ଆଗକୁ ଯାଇପାରିବେ। ଆଉ ଏଥିରେ ବହୁତ ଅପର୍ଯ୍ୟାପ୍ତ ପରିମାଣର ଲାଭ ଅଛି। ଆପଣ କରିପାରିଲେ ବହୁତ କିଛି ଲାଭ ପାଇବେ। ଆଉ ଯଦି ଆପଣ ହେ ଜ୍ଞାନ ହେଇକି କରିବେ, ତ ଆପଣ ଯାହା କିଛି ଇନଭେଷ୍ଟ କରିଛନ୍ତି, ସେ ପୁରା କେଉଁ ବାଟେ ଦେଇ ପଳେଇବ, ଆପଣ କିଭଳି ଭାବରେ ଲସ୍ କରିଦେବେ, କୌଣସି ପ୍ରକାର ଗୋଟେ ହିସାବ ମଧ୍ୟ ଆପଣ ପାଇବେ ନାହିଁ। ମୁଖ୍ୟ କଥା କହିବା ପାଇଁ ଗଲେ, ଆପଣ କ'ଣ କରିବେ? ପ୍ରଥମତଃ ଆପଣ ଯେଉଁ ଜାଗାରେ କରୁଛନ୍ତି, ସେଇ ଜାଗାରେ ଖାଦ୍ୟ ମ୍ୟାନେଜମେଣ୍ଟ ଠିକ୍ଠାକ୍ ହେଇପାରିବ କି ନାହିଁ ପ୍ରଥମେ ସ୍ଥିର କରନ୍ତୁ। ତାପରେ ସେଇ ଜାଗାରେ ଆପଣଙ୍କର ବ୍ରୁଡ଼ିଂ ମ୍ୟାନେଜମେଣ୍ଟ ଠିକ୍ଠାକ୍ ହେଇପାରିବ ନାହିଁ ସ୍ଥିର କରନ୍ତୁ। ସେଇ ଜାଗାରେ ଆପଣ କେତେ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି, ସେଇଟା ଆଗେ ସ୍ଥିର କରନ୍ତୁ। ତାପରେ ଆପଣ ଦେଖିବେ, ଯେମିତିକି ଆପଣଙ୍କର କୌଣସି ପ୍ରକାର ସେ ଜାଗାରେ ଅସୁବିଧାକୁ ଆପଣ ସମ୍ମୁଖୀନ ନ ହେବା ପାଇଁ ପଡ଼ିପାରେ, ସେ ବିଷୟରେ ଆପଣ ସମ୍ପୂର୍ଣ୍ଣ ରୂପେ ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତୁ। ବାକି ଯାହା କିଛି ବିଷୟବସ୍ତୁ ଆପଣଙ୍କ ମାଇଣ୍ଡକୁ ଆସୁନି, ଆପଣ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଆମ ସହିତ ସେୟାର କରନ୍ତୁ। ଆମେ ନିହାତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବୁ। ଆଉ ଯାହା କିଛି ଆପଣଙ୍କ ମନରେ ଯେଉଁ ଅଛି ଭାବନା, ସେ ଭାବନାଟାକୁ ଆପଣ ଗୋଟେ ୟୁନିକ୍ ଭାବରେ ଆପଣ ଚିନ୍ତା କରନ୍ତୁ, ଯେମିତି ଆପଣ ବହୁତ କିଛି ଆଗକୁ ଯାଇପାରିବେ। ତେଣୁ ଆଶା କରିବି ଆଜିର ଯେଉଁ ବିଷୟବସ୍ତୁ ରହିଲା, ଯେମିତିକି ଆପଣ ମନରେ ଯେଉଁ ଭାବନା ଅଛି, ଆପଣ ଆଣିବେ, ବଢ଼ିଯିବ, ବିକିଦେବେ, ଲାଭ ହେଇଯିବ, ଏମିତି କିଛି ଭାବନାଟାକୁ ଦୂର କରିବା ପାଇଁ ଆମେ ଏଇ ବିଷୟବସ୍ତୁ ଆପଣଙ୍କ ପାଇଁ ରେଡ଼ି କଲୁ। ନିହାତି ବହୁତ ଭାଇ ବନ୍ଧୁମାନଙ୍କୁ ଟିକେ ନେଗ୍ଲେକ୍ଟ ଫିଲ୍ ହେଇଥିବ, ସେଥିପାଇଁ ଆମେ ଦୁଃଖିତ ରହିବୁ, କିନ୍ତୁ ଏଇଟା ହେଉଛି ପ୍ରକୃତ ସତ କଥା। ଏଇଭଳି ସାହୁ ସହିତ ଆପଣ ଯୋଡ଼ି ହେଇକି ଥାନ୍ତୁ। ବହୁତ କିଛି ଭଲ ଗୁରୁତ୍ୱପୂର୍ଣ୍ଣ ଜ୍ଞାନର ବିଷୟବସ୍ତୁ ଆମଠାରୁ ଗ୍ରହଣ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ସେଇଟା ହିଁ ଆମର ସବୁଠାରୁ ବଡ଼ ଆଶା। ଆଗାମୀ ସମୟରେ ଆହୁରି ବହୁତ ଭଲ ଭଲ ବିଷୟବସ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିବି। ସେଇ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।